ଆଶାକର୍ମୀଙ୍କୁ ମିଳିବ ସହାୟତା। ପ୍ରଭାବୀ କରୋନା ପରିଚାଳନା ଏବଂ ଅଣ କୋଭିଡ ଜରୁରୀ ସ୍ୱାସ୍ଥ୍ୟସେବା ପାଇଁ ଆଶାକର୍ମୀଙ୍କୁ ୧୦,୦୦୦ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଗ୍ରାମାଞ୍ଚଳ ସହ ସହରାଞ୍ଚଳରେ ବସ୍ତିରେ ସେବା ଯୋଗାଉଥିବା ଆଶାକର୍ମୀ ଏହି ସହାୟତା ପାଇବେ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗ, ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ ପ୍ରତ୍ୟେକ ଆଶାକର୍ମୀଙ୍କୁ ଗୋଟିଏ ଥର ପାଇଁ ୧୦,୦୦୦ ଟଙ୍କା ସ୍ୱାସ୍ଥ୍ୟ ସହାୟ ରାଜ୍ୟ ବଜେଟରୁ ମିଳିବ। ଏହାଦ୍ୱାରା ଉତ୍ତମ କରୋନା ପରିଚାଳନା ସହ ଅଣ କୋଭିଡ ଚିକିତ୍ସା ସେବା ଭଲ ଭାବରେ ଯୋଗାଇ ପାରିବେ। ଆଶାକର୍ମୀ ଅର୍ଥକୁ ନିମ୍ନଲିଖିତ ଭାବେ ଖର୍ଚ୍ଚ କରିପାରିବେ: ବାଇସାଇକେଲ କିଣିବା, ଛତା, ଟର୍ଚ୍ଚ, ଚପଲ, ପାଣି ବୋତଲ, ବ୍ୟାଗ୍, ମାସ୍କ, ସାନିଟାଇଜର, ସାବୁନ, gloves, face shield, thermal scanner, helmet, କ୍ଷୁଦ୍ର ବ୍ୟାଟେରୀ ଚାଳିତ ମାଇକ୍, ଯାତାୟାତ ଖର୍ଚ୍ଚ। ଏହି ସହାୟତା ସମସ୍ତ ଆଶାକର୍ମୀଙ୍କୁ ମିଳିବ। ଅନ୍ୟପଟେ ମେ 24ରୁ ଅଗଷ୍ଟ 23 ଯାଏଁ 3 ମାସ ଧରି ରାଜ୍ୟରେ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। କୋଭିଡ ଲକ୍ଷଣ ସହ ଗମ୍ଭୀର ରୋଗରେ ଆକ୍ରାନ୍ତ ନେଇ ତଥ୍ୟ ସଂଗ୍ରହ କରାଯିବ। ଆଶାକର୍ମୀ ପ୍ରତିଦିନ 20ଟି ଘର ବୁଲିବେ। ମାସକରେ ଅତି କମ୍ରେ ପ୍ରତି ପରିବାରକୁ ଦୁଇଥର ଯିବେ। ଏଥିପାଇଁ ଆଶାକର୍ମୀଙ୍କୁ ମାସିକ ୧,୦୦୦ ଟଙ୍କା ଅତିରିକ୍ତ ସାହାଯ୍ୟ ମିଳିବ। NCD screening ପାଇଁ 500 ଟଙ୍କା, ସକ୍ରିୟ ଯକ୍ଷ୍ମା ମାମଲା ଚିହ୍ନଟ ପାଇଁ 100 ଟଙ୍କା, ମ୍ୟାଲେରିଆ ରୋଗ ଚିହ୍ନଟ ଓ ଚିକିତ୍ସା ପାଇଁ ପ୍ରଥମେ 10ଟି ମାମଲା ପାଇଁ ମାସିକ 150 ଟଙ୍କା ଓ 10ରୁ ଅଧିକ ମାମଲା ପାଇଁ 75 ଟଙ୍କା ମିଳିବ।